ରାଜ୍ୟର କରୋନା ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରେଡ୍ ଫ୍ଲାଗ ରାଜ୍ୟରୁ ଆସୁଥିବା ଲୋକଙ୍କ ପରୀକ୍ଷା ବାଧ୍ୟତାମୂଳକ। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ। ଆକ୍ରାନ୍ତ ବଢ଼ିଲେ ହେବ ମିନି କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ଆରଟିପିସିଆର ଟେଷ୍ଟ ବଢ଼ାଇବା ଉପରେ ଗୁରୁତ୍ୱ। ଓଡ଼ିଶାରେ ଫେରିବ କି ନାଇଟ୍ କର୍ଫ୍ୟୁ? ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଆବଶ୍ୟକ ପଡ଼ିଲେ ଲାଗୁ କରାଯାଇପାରେ ନାଇଟ୍ କର୍ଫ୍ୟୁ। ପ୍ରଦୀପ୍ତ ମହାପାତ୍ର କହିଲେ, ନାଇଟ୍ କର୍ଫ୍ୟୁ ଉପରେ ହୋଇନି ନିଷ୍ପତ୍ତି। ବିଶେଷଜ୍ଞ ଡାକ୍ତର କହିଲେ, ନାଇଟ୍ କର୍ଫ୍ୟୁର ନେଇ ଆବଶ୍ୟକତା, ସମାବେଶ ଉପରେ ଲଗାଯାଉ ରୋକ। ସରକାରୀ ସ୍କୁଲ ପିଲାଙ୍କୁ ସଂରକ୍ଷଣ। ଏଣିକି ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ସୁଯୋଗ। 15% ସଂରକ୍ଷଣ ପାଇଁ ବିଧାନସଭାରେ ପାରିତ ହେଲା ସଂକଳ୍ପ। ମୁଖ୍ୟମନ୍ତ୍ରୀ ଆଣିଥିବା ସଂକଳ୍ପକୁ ଦଳମତ ନିର୍ବିଶେଷରେ ସମର୍ଥନ। ଗାନ୍ଧୀଙ୍କୁ ମନେ ପକାଇଲା ଓଡ଼ିଶା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି ଅବସରରେ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ମୋ ସରକାର। ବିରୋଧୀ କହିଲେ, ବନ୍ଦ ହେଉ ମଦର ମାତ୍ରାଧିକ ବ୍ୟବହାର, ଭାଷା ଆଇନ କଡ଼ାକଡ଼ି କରିବାକୁ ପ୍ରସ୍ତାବ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଆସିବା ପରେ ଜୋରଦାର ହେଲା ପ୍ରାର୍ଥୀ ଖୋଜା। ବିଜେଡିର ପ୍ରାର୍ଥୀ ଘୋଷଣା ଉପରେ ନଜର। ଦଳ କହିଲା, ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। 2-3 ଦିନ ଭିତରେ ବିଜେପି ଓ କଂଗ୍ରେସ ଘୋଷଣା କରିପାରନ୍ତି ପ୍ରାର୍ଥୀଙ୍କ ନାଁ। ଏବଂ ଅଚେତ ହେଲା ସୁନ୍ଦରୀ ବାଘୁଣୀ। ଟ୍ରାଙ୍କୁଲାଇଜ କଲା ବନ ବିଭାଗର ବିଶେଷଜ୍ଞ ଟିମ୍। ମଧ୍ୟପ୍ରଦେଶ ଫେରାଇ ନେବା ପାଇଁ ହେଉଥିଲା ଉଦ୍ୟମ। ଧରା ନ ଦେବାରୁ କରାଗଲା ଟ୍ରାଙ୍କୁଲାଇଜ। ଦେଶରେ ଧୀରେ ଧୀରେ କରୋନାର ସ୍ଥିତି ଗମ୍ଭୀର ହେଉଛି। ବିଭିନ୍ନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ରାଜ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ସ୍ତରରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ଟେଷ୍ଟିଂ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି ଏବଂ ଟେଷ୍ଟିଂ ବଢ଼ାଇବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯିବ ବୋଲି ଆଜି ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ଆରଟିପିସିଆର ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଂକ୍ରମଣ ବଢ଼ିଲେ ସମ୍ପୃକ୍ତ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଫଳରେ ସଂକ୍ରମଣ ଉପରେ ନିୟନ୍ତ୍ରଣ ରହିପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଧାର୍ମିକ ଅନୁଷ୍ଠାନ, ବିବାହ ଓ ବଜାରରେ ଭିଡ଼ ଉପରେ ସରକାରଙ୍କ ସତର୍କ ନଜର ରହିବ। ବାହାଘରରେ 500 ଲୋକଙ୍କୁ ଅନୁମତି ମିଳିଥିବା ବେଳେ ଏ ସଂଖ୍ୟାକୁ 200କୁ କମାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେହିଭଳି ନାଇଟ୍ କର୍ଫ୍ୟୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ କୌଣସି ଆଲୋଚନା ହୋଇନଥିବା ସୂଚନା ମିଳିଛି। ରାଜ୍ୟରେ କରୋନାକୁ କିଭଳି ମୁକାବିଲା କରାଯିବ ସେ ନେଇ ପୁରା ପ୍ରସ୍ତୁତି କରାଯାଇଥିବା ବେଳେ ସର୍ବାଧିକ ପ୍ରଭାବିତ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ପ୍ରତିଦିନ କରୋନା ସ୍ଥିତି ଉପରେ ସମୀକ୍ଷା କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗୋଟିଏ ପଟେ ଦେଶରେ ଧୀରେ ଧୀରେ କରୋନାର ସ୍ଥିତି ଯେତେବେଳେ ଗମ୍ଭୀର ହେଉଛି, ବିଭିନ୍ନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବି ବଢୁଛି। ତେବେ ଏଭଳି ଗୋଟିଏ ସ୍ଥିତିରେ ରାଜ୍ୟରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ତେବେ କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ସ୍ତରରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟେଷ୍ଟିଂ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି ଏବଂ ଟେଷ୍ଟିଂ ବଢ଼ାଇବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯିବ ବୋଲି ଯାହାକି ଆଜିର ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ଆରଟିପିସିଆର ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ତେବେ ଆଉ ଗୋଟିଏ ଜିନିଷ ରହୁଛି ଯେ ସଂକ୍ରମିତଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ, ଫଳରେ ସଂକ୍ରମଣ ଉପରେ ନିୟନ୍ତ୍ରଣ ରହିପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ସଂକ୍ରମଣ ବଢ଼ିଲେ ନାଇଟ୍ କର୍ଫ୍ୟୁ ଜାରି କରାଯାଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ଅନ୍ୟପଟେ ବିଶେଷଜ୍ଞ ଡାକ୍ତରଙ୍କ ମତରେ ନାଇଟ୍ କର୍ଫ୍ୟୁର କୌଣସି ଆବଶ୍ୟକତା ନାହିଁ, ବରଂ ସମାବେଶ ଉପରେ କିପରି ରୋକ ଲାଗିପାରିବ ସେ ଦିଗରେ ସରକାର ଯତ୍ନବାନ ହେବା ଦରକାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ନାଇଟ୍ କର୍ଫ୍ୟୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ସଂକ୍ରମଣ ବଢ଼ିଲେ ନାଇଟ୍ କର୍ଫ୍ୟୁ, ସତର୍କ କଲେ ସରକାର।
ସମସ୍ତ ମନରେ ଗୋଟେ ଭୟ ଅଛି, ଆଗକୁ ନାଇଟ୍ କର୍ଫ୍ୟୁ ଜାରି ହେବାର ବି ସମ୍ଭାବନା ଅଛି କି ସାର୍ ରାଜ୍ୟରେ?
ହଁ, ଯଦି ଆମର ସଂକ୍ରମଣ ବଢ଼ିବ, ଯଦି ଆମର ଜନସାଧାରଣ ଆମେ ଯେଉଁ ଗାଇଡ଼ଲାଇନକୁ ଜାରି କରିଛୁ ତାକୁ ଯଦି ମାନିବେ ନାହିଁ, ତାହେଲେ ଡେଫିନେଟଲି ସଂକ୍ରମଣ ବୃଦ୍ଧି ହେବାର ବହୁତ ଆଶଙ୍କା ରହିଛି। ସେ କ୍ଷେତ୍ରରେ ହୁଏତ କରାଯାଇପାରେ, କହିହେବନି।
ଓଡ଼ିଶାରେ ସଂକ୍ରମଣ ଟିକେ ବଢ଼ିଲେ ଲାଗୁ ହୋଇଯିବ ନାଇଟ୍ କର୍ଫ୍ୟୁ। ଏହି ମର୍ମରେ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ନାଇଟ୍ରେ କଂଗ୍ରିଗେସନ୍ ହୁଏନି ବୋଲି କହିହେବନି। ବିଭିନ୍ନ ପ୍ରକାର ଯେଉଁ ଫଙ୍କସନ୍ ହେଉଛି କି କେଉଁଟେ ଗେଟ୍ ଟୁଗେଦର୍ ହେଉଛି, ସାଧାରଣତଃ ଇଭିନିଂରେ ହୋଟେଲ ଇତ୍ୟାଦି ସେଗୁଡ଼ାକରେ ବହୁତ ଗହଳି ହେଉଛି ନା, ତେଣୁକରି ସେଗୁଡ଼ାକୁ ଆମେ ବନ୍ଦ କଲେ ଆମେ କିଛି କଣ୍ଟ୍ରୋଲ କରିପାରିବା ନିଶ୍ଚିତ ଭାବେ।
ଦରକାର ନାହିଁ ନାଇଟ୍ କର୍ଫ୍ୟୁ, ସମାବେଶ ଉପରେ ଲଗାଯାଉ ରୋକ।
ଦେଶର ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଦେବୀ ସେଟ୍ଟି ଲକଡାଉନ କିମ୍ବା ନାଇଟ୍ କର୍ଫ୍ୟୁର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ ଭାବରେ କହୁଥିବା ବେଳେ ଆଜି ଓଡ଼ିଶାର ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ କହିଛନ୍ତି ନାଇଟ୍ କର୍ଫ୍ୟୁର କୌଣସି ଆବଶ୍ୟକତା ନାହିଁ।
ଆମର ନାଇଟ୍ କର୍ଫ୍ୟୁର ମିନିଂ କିଛି ନାହିଁ। ନାଇଟ୍ରେ ଆମେ ତ କ୍ଲୋଜ୍ କଂଗ୍ରିଗେସନ୍ ଗୁଡ଼ା ହେଉନି, ବରଂ ଗଭର୍ଣ୍ଣମେଣ୍ଟ ଆଗ କରିବା କଥା କ୍ଲୋଜ୍ ସ୍ପେସ୍ରେ ଯେଉଁ ଗ୍ୟାଦରିଂ ଗୁଡ଼ାକୁ ସେଟା ସମ୍ଭବ ତାକୁ ରେଷ୍ଟ୍ରିକ୍ଟ କରିଦେବା କଥା ସିଭିୟରଲି, ତାକୁ ମୋ ମତରେ ବ୍ୟାନ୍ ବି କରିଦେବା କଥା କିଛି ମାସ ପର୍ଯ୍ୟନ୍ତ।
ଇମିଡ଼ିଏଟଲି ତ ବୋଧେ ଲକଡାଉନ୍ ସଟଡାଉନ୍ କରାଯିବନି, ମୋର ଯାହା ଆଇଡ଼ିଆ ହେଉଛି, କାରଣ ଧୀରେ ଧୀରେ ଆମକୁ ଦେଖିବାକୁ ପଡ଼ିବ ଅବସ୍ଥା କ'ଣ ହେଉଛି। ଗଲା ଆସନ୍ତା 2 ସପ୍ତାହ କି ଗୋଟେ ସପ୍ତାହ ଭିତରେ କ'ଣ ହେଉଛି ସିଚୁଏସନ୍ ତା ଉପରେ ଡିପେଣ୍ଡ କରିବ।
ବର୍ତ୍ତମାନ କରୋନାକୁ ପ୍ରତିରୋଧ କରିବାକୁ ଗଲେ ଆମର ପ୍ରମୁଖ ଅସ୍ତ୍ର ହେଉଛି ନିଜେ ସଚେତନ ହେବା। ନିଜେ ସଚେତନ ହେବା ଯଥା ମାସ୍କ ବ୍ୟବହାର କରିବା, ନିୟମିତ ଭାବରେ ହାତ ଧୋଇବା ବା ସାନିଟାଇଜର ୟୁଜ୍ କରିବା, କ୍ରାଉଡେଡ଼ ପ୍ଲେସ୍କୁ ଆଭଏଡ଼ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା।
ରାଜ୍ୟରେ ଗତ 24 ଘଣ୍ଟାରେ 113 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଦେଶରେ 40,715 ଜଣ ସଂକ୍ରମିତ ହୋଇଛନ୍ତି। ଓଡ଼ିଶାରେ ଗତକାଲି ସୁଦ୍ଧା ପାଖାପାଖି 19 ଲକ୍ଷ ଲୋକଙ୍କୁ ଟିକା ଦିଆଗଲାଣି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ଟିକାକରଣକୁ ନେଇ କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। କୌଣସି ଗୁରୁତର ରୋଗ ନଥିଲେ ବି ଏପ୍ରିଲ 1 ତାରିଖରୁ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେଇପାରିବେ କରୋନା ଟିକା। ଏନେଇ ମୋଦି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିପାଇଁ ଯୋଗ୍ୟ ବ୍ୟକ୍ତିମାନେ କେବଳ ନିଜର ପଞ୍ଜୀକରଣ କରିବା ପରେ କରୋନା ଟିକା ନେଇପାରିବେ।
1 अप्रैल के बाद 45 से ऊपर कोई भी हो, जिसको बीमारी है या नहीं है, सबको वैक्सीन उपलब्ध होगा। उसके लिए उसे अब कोई दाखिला लाने की, सर्टिफिकेट लाने की जरूरत नहीं है। 45 उम्र है, उसको मिलेगा।
ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମେଡିକାଲ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ ମିଳିବ। ଆଜି ବିଧାନସଭାରେ ଏହି ସଂକଳ୍ପ ପାରିତ ହୋଇଛି। ତେବେ ଦଳ ମତ ନିର୍ବିଶେଷରେ ସମସ୍ତେ ସରକାରଙ୍କ ସଂକଳ୍ପକୁ ସ୍ୱାଗତ କରିଛନ୍ତି। ମେଡିକାଲ ଓ ଇଞ୍ଜିନିୟରିଂ ସିଟ୍ ପାଇବା ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଜଟିଳ ସମସ୍ୟା ଥିଲା। ଏବେ ମେଡିକାଲ ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ସରକାରୀ ସ୍କୁଲର ପିଲାମାନଙ୍କୁ କିଛିଟା ସୁଯୋଗ ମିଳିବ।
ରାଜ୍ୟରେ 86% ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢ଼ିଥାନ୍ତି, ଆଉ ଏଥିରୁ ପାଖାପାଖି 23% ଛାତ୍ରଛାତ୍ରୀ ମେଡିକାଲ କଲେଜ ଆଉ 21% ଛାତ୍ରଛାତ୍ରୀ ଇଞ୍ଜିନିୟରିଂ କଲେଜରେ ସିଟ୍ ପାଇଥାନ୍ତି, ଆଉ 12% ଛାତ୍ରଛାତ୍ରୀ ବେସରକାରୀ ସ୍କୁଲରେ ପାଠ ପଢ଼ନ୍ତି, ଆଉ ସେଥିରୁ 60% ଛାତ୍ରଛାତ୍ରୀ ମେଡିକାଲ କଲେଜ ଆଉ ଇଞ୍ଜିନିୟରିଂ କଲେଜରେ ସିଟ୍ ପାଇଥାନ୍ତି।
ଅବସରପ୍ରାପ୍ତ ବିଚାରପତି ଏ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଏହି ତଥ୍ୟ ପଛରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ବାସ୍ତବ ସ୍ଥିତି କ'ଣ ତାହା ସହଜରେ ଅନୁମାନ କରାଯାଇପାରୁଛି। ଅଧିକ ପିଲା ସରକାରୀ ସ୍କୁଲରେ ପଢୁଛନ୍ତି, କିନ୍ତୁ ଖୁବ୍ କମ୍ ପିଲା ମେଡିକାଲ ଏବଂ ଇଞ୍ଜିନିୟରିଂ ପଢ଼ିବାକୁ ସୁଯୋଗ ପାଉଛନ୍ତି। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, 15% ସଂରକ୍ଷଣ କଲେ ସରକାର। ଏଣିକି ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂରେ ଆଡମିସନ ପାଇଁ 15% ସିଟ୍ ସଂରକ୍ଷିତ ରହିବ। ସେ ସମ୍ପର୍କରେ ବିଧାନସଭାରେ ସଂକଳ୍ପ ପ୍ରସ୍ତାବ ଆଣିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କୋଚିଂର ଅଭାବ ଥିବାରୁ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ସଂଖ୍ୟା କମୁଛି। କୋଚିଂ ସେଣ୍ଟର ପ୍ରାୟତଃ ସହରାଞ୍ଚଳରେ ରହୁଛି। ଏଥିରେ କୋଚିଂ ନେବା ଅଧିକ ବ୍ୟୟବହୁଳ ହେଉଥିବାରୁ ଏ ବ୍ୟବସ୍ଥା କରାଯାଇଛି।
ଏହା ଅତ୍ୟନ୍ତ ଭାବରେ ଆମର ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ଆସନ୍ତା ଦିନରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ପଢ଼ୁଥିବା ପିଲାମାନେ ଡାକ୍ତର ଇଞ୍ଜିନିୟର ଦେଖିବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାର୍ଥକ କରାଇବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ କରାଇଛନ୍ତି ପିଲାମାନଙ୍କ ଭିତରେ।
ଛାତ୍ରଛାତ୍ରୀ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ତାଙ୍କୁ କେତେ ସହାୟ ହେବ ଏଥିରେ ବହୁତ ସନ୍ଦେହ ହେଉଛି, କାହିଁକିନା ଆଜି ଭିତ୍ତିଭୂମି ସମ୍ପୂର୍ଣ୍ଣ ନାହିଁ। ସରକାର ଯଦି କହିଥାନ୍ତେ, ଯଦି ସରକାରର ଭିତ୍ତିଭୂମି ଅର୍ଥାତ୍ ସରକାରୀ ସ୍କୁଲରେ ଶିକ୍ଷକ, ଗୃହ ଏବଂ ତାଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା କଥା କରିବା କଥା କହିଥାନ୍ତେ, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ନୀତିଗତ ଭାବରେ ଦେଖିବାକୁ ଗଲେ ସେ ସ୍ୱାଗତଯୋଗ୍ୟ।
କାହିଁକି ଗରିବ ଶ୍ରେଣୀର ପିଲା ଯେଉଁମାନେ ବିଶେଷ କରି ସରକାରୀ ସ୍କୁଲ କଲେଜରେ ପାଠ ପଢ଼ନ୍ତି, ସେମାନେ କିଛିଟା ଅଗ୍ରାଧିକାର ପାଇବେ। କିନ୍ତୁ ସଂରକ୍ଷଣ କ୍ଷେତ୍ରରେ ଯେଉଁ ସବୁ ସୁପ୍ରିମକୋର୍ଟ ହାଇକୋର୍ଟର ଜଜମେଣ୍ଟ ଅଛି, ତାକୁ ଆଧାର କରି ଯଦି ଏଇଟା କରାଯାଇଛି, ତାହେଲେ ତ କିଛି ଅସୁବିଧା ହେବ ନାହିଁ।
ଏହି ସଂରକ୍ଷଣ ସୁବିଧା ସମସ୍ତ ସଂରକ୍ଷିତ ବର୍ଗ ତଥା ସାଧାରଣ ବର୍ଗର ପିଲାଙ୍କ ସ୍ଥାନ ସମେତ ସବୁ ସ୍ତରରେ ସମାନୁପାତିକ ଭାବେ ଲାଗୁ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାର୍ଚ୍ଚ 23, 1921, ଠିକ୍ 100 ବର୍ଷ ତଳେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। କଲିକତାରୁ ଆସି କଟକରେ ପହଞ୍ଚିଥିଲେ ମହାତ୍ମା। କଟକର କାଠଯୋଡ଼ି କୂଳରେ ଏକ ବିରାଟ ଜନସଭାରେ ସମ୍ବୋଧିତ କରିଥିଲେ ଗାନ୍ଧୀ। କୁଆଡ଼େ ଏହି ଜନସଭା ଏତେ ବିରାଟ ଥିଲା ଯେ ଆଖି ପାଉନଥିଲା। 100 ବର୍ଷ ତଳର ସେହି ଗସ୍ତ ଓଡ଼ିଶାରେ ଗଭୀର ପ୍ରଭାବ ପକାଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ମହାତ୍ମା ଗାନ୍ଧୀଙ୍କ ମହାନତାର ଅସଂଖ୍ୟ କାହାଣୀ ଭିତରେ 100 ବର୍ଷ ତଳର ଏହି ଚିତ୍ର ଦେଶର ସ୍ୱାଧୀନତା ଆନ୍ଦୋଳନ ଏବଂ ଓଡ଼ିଶା ଗଠନ ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଏଥିରେ ସନ୍ଦେହ ନାହିଁ। ଠିକ୍ 100 ବର୍ଷ ତଳେ ପୁଣ୍ୟଭୂମି ଓଡ଼ିଶାରେ ପଡ଼ିଥିଲା ମହାତ୍ମାଙ୍କ ପାଦ। ମାର୍ଚ୍ଚ 23, 1921, କଟକ କାଠଯୋଡ଼ି କୂଳରେ ଯେତେବେଳେ ଗାନ୍ଧିଜୀ ଜନସଭାକୁ ସମ୍ବୋଧିତ କରିଥିଲେ, ଅସହଯୋଗର ବହ୍ନି ଆହୁରି ତୀବ୍ର ହୋଇଉଠିଥିଲା।
ପ୍ରଥମ କଥା, ସେ ଓଡ଼ିଶା ଲୋକଙ୍କୁ କହୁଥିଲେ, ଦୁଇଟା କଥା ଯଦି ଓଡ଼ିଶା ଲୋକମାନେ କରିବେ ତାହେଲେ ଓଡ଼ିଶାର ଅବସ୍ଥା ସୁଧୁରିଯିବ। ପ୍ରଥମ ହେଲା ଆଳସ୍ୟ ପରାୟଣତା, ସେଇଟାକୁ ଆମେ ଛାଡ଼ିବେ। ଓଡ଼ିଶା ଲୋକମାନେ ମେହନତି ଲୋକ, ସେମାନେ ଆଳସ୍ୟ ପରାୟଣତା ଛାଡ଼ିବେ। ଦ୍ୱିତୀୟର କଥା ସେ ଗାନ୍ଧୀ କହୁଥିଲେ ନିଶା ଛାଡ଼ିବେ। ଯଦି ନିଶା ଛାଡ଼ିଦେବେ ଏବଂ ଆଳସ୍ୟ ପରାୟଣତା ଛାଡ଼ିଦେବେ, ତାହେଲେ ଓଡ଼ିଶା ଲୋକଙ୍କୁ କେହି କେବେ ହେଲେ ଦରିଦ୍ର କରି ରଖିପାରିବ ନାହିଁ।
ସେତେବେଳେ ଆଜି ଭଳି ସାଜସଜ୍ଜା ନଥିଲା, ବିଜୁଳି ଆଲୁଅ କିମ୍ବା ବାଇକ୍ ବ୍ୟବସ୍ଥା ନଥିଲା। ନଈ ପଠାରେ ବଡ଼ ବଡ଼ କାଠ ଖଟ ପକାଇ ଦେଇ ଖଟର ମଝିରେ ପକାଇ ଦିଆଯାଇଥିଲା ଏକ ଚୌକି, ଆଉ ଚୌକିରେ ବସି ଉଦ୍ବୋଧନ ରଖିଥିଲେ ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ପାର୍ଶ୍ୱ ଚୌକିରେ ବସିଥିଲେ କସ୍ତୁରବା ଗାନ୍ଧୀ, ଆଉ ଠିକ୍ ସମ୍ମୁଖରେ ଉପସ୍ଥିତ ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ।
ସେ ସମୟରେ ଓଡ଼ିଶାରେ ମହିଳାମାନଙ୍କର ଯେଉଁ ସ୍ଥିତି ଥିଲା, ଯେଉଁ ପର୍ଦ୍ଦା ଆଢ଼ୁଆଳରେ ରହୁଥିଲେ, ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଓଡ଼ିଶାର ନାରୀ ଜାଗରଣ କ୍ଷେତ୍ରରେ ଏକ ନୂଆ ଇତିହାସ, ନୂଆ ଅଧ୍ୟାୟ ସୃଷ୍ଟି କଲା। ରମାଦେବୀ, ସରଳା ଦେବୀଙ୍କ ଇତ୍ୟାଦି ଯେଉଁ ନାରୀ ନେତ୍ରୀମାନେ, ଏମାନଙ୍କର ଗୋଟେ ନୂଆ ଜୀବନ, ନୂଆ ଜନ୍ମ ସେଦିନ ହେଲା ବୋଲି କହିଲେ ଚଳେ। ଗାନ୍ଧିଜୀ ଯେଉଁ ମହିଳା ସଭାମାନ କରୁଥିଲେ ଏବଂ ବିଭିନ୍ନ ସଭାରେ କସ୍ତୁରବାଙ୍କୁ ଆଣି ସଭା ମଞ୍ଚରେ ବସାଉଥିଲେ, ସାଧାରଣରେ ଗୋଟେ ମେସେଜ ଯାଉଥିଲା, ଯଦି ମହାତ୍ମାଙ୍କର ସ୍ତ୍ରୀ ଦେଶ କାମ କରିବା ପାଇଁ ଆଗକୁ ଆସିକରି ଖଦି ଧଳା ଲୁଗା ଖଣ୍ଡେ ପିନ୍ଧିକିରି କାମ କରିପାରୁଛନ୍ତି, ଆମ ସ୍ତ୍ରୀମାନେ, ଆମ ମାଆମାନେ, ଆମ ଭଉଣୀମାନେ ଏ କାମ କାହିଁ କରିପାରିବେ ନାହିଁ?
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶା ଧାଇଁ ଆସିଥିଲେ ଗାନ୍ଧିଜୀ। 1921 ମାର୍ଚ୍ଚ 23ରୁ 29, ଗୋଟିଏ ସପ୍ତାହ ଧରି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଦେଇଥିଲେ। କଟକ, ଭଦ୍ରକ, ପୁରୀ ଏବଂ ବ୍ରହ୍ମପୁର ଗସ୍ତ କରି ଦେଶର ସ୍ୱାଧୀନତା ଓ ସ୍ୱରାଜ ପାଇଁ ବାର୍ତ୍ତା ଦେଇଥିଲେ ମହାତ୍ମା ଗାନ୍ଧୀ।
ସେ କହିଲେ ଯେ ମୁଁ ଦେଖିଲି ଯେ ଲୋକମାନେ କେବଳ ନିଜର ଖାଦ୍ୟ ପାଇଁ ବ୍ୟସ୍ତ, ଏବଂ ପରବର୍ତ୍ତୀ କାଳରେ ସେ ନବଜୀବନ ବିଭିନ୍ନ ଜାଗାରେ ଲେଖିଲେ ଯେ ମୁଁ ମୋ ପାଇଁ ହେଉଛି, ସାଧାରଣ ଲୋକଙ୍କ ପାଇଁ ହେଉଛି ସ୍ୱରାଜ୍ୟ ହେଉଛି ତାଙ୍କର ଅନ୍ନ ଆଉ ବସ୍ତ୍ର, ଏକଥା ସେ କହିଥିଲେ। ଆଉ ସେଠି କହିଲେ ଯେ ଯଦି ସ୍ପେସିଫିକାଲି ସେମାନେ କହିଲେ ଯେ ଯଦି ଲୋକଙ୍କୁ ବ୍ରିଟିଶ ସରକାର ଖାଦ୍ୟ ଯୋଗାଇ ଦେଉଥାନ୍ତା, ଆଜି ଆମ ସଭାରେ ଲୋକ ଆସନ୍ତେ ନାହିଁ। ତେଣୁ ମୋର ସ୍ୱାଧୀନତା ସଂଗ୍ରାମ ଭିତରେ ଖାଦ୍ୟ ଆଉ ବସ୍ତ୍ର କେତେ ସାଧାରଣ ଲୋକଙ୍କ ପାଇଁ, କଷ୍ଟରେ ରହୁଥିବା ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେଟା ପ୍ରଥମ ସମସ୍ୟା, ମୁଁ ଏଇଟା ଅନୁଭବ କରୁଛି।
ଓଡ଼ିଆଙ୍କ ଭାବାବେଗ ଏବଂ ଓଡ଼ିଶାର ସମସ୍ୟାକୁ ଅତି ନିକଟରୁ ଦେଖିଥିଲେ ମହାତ୍ମା ଗାନ୍ଧୀ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା କଥା ବମ୍ବେ କଂଗ୍ରେସରେ ଉଠାଇଥିଲେ। କେବଳ ସେତିକି ନୁହେଁ, ଆଞ୍ଚଳିକ ଭାଷାର ଆବଶ୍ୟକତା, ନିଶା ମୁକ୍ତି, ଦାରିଦ୍ର୍ୟ ଦୂରୀକରଣ ଭଳି ଯେଉଁ ସବୁ ପ୍ରସଙ୍ଗ ଉଠାଉଥିଲେ ଗାନ୍ଧୀ, ତାକୁ ନେଇ ସଂଘର୍ଷ କରୁଥିଲା ଓଡ଼ିଶା।
ତାଙ୍କର ସେ ପ୍ରଥମ ଗସ୍ତରେ ଅନେକ ଗୁଡ଼ିଏ କଥା କହିଥିଲେ। ତା ଭିତରୁ ଦୁଇଟି କଥା ତାତ୍ପର୍ଯ୍ୟପୂର୍ଣ୍ଣ। ଗୋଟିଏ ହେଉଛି ଓଡ଼ିଆ ଭାଷା ବା ମାତୃଭାଷାର ମହତ୍ତ୍ୱ। ସେ କଥା ମଧ୍ୟ କହିଥିଲେ ଯେ ମାତୃଭାଷାର ଯେପର୍ଯ୍ୟନ୍ତ ବିକାଶ ନ ହେବା ପର୍ଯ୍ୟନ୍ତ ଆମ ପ୍ରକାର ଏଇ ପ୍ରକାର ଗୋଟେ ରହିଥିବା ପରଗୋଡ଼ଣିଆ ମନୋଭାବ ନେଇ, ଏ କଥା ନେଇ ପରବର୍ତ୍ତୀ ସମୟ ରବୀନ୍ଦ୍ରନାଥ ଟାଗୋରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ତାଙ୍କ ସହିତ ମତଭେଦ ହେଇଥିଲା, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ କହିଥିଲେ ଯେ ଯେତେ ପ୍ରକାର ଭାଷା ସଂସ୍କୃତି ଆସିବା କଥା ମୋ ଘର ଭିତରୁ ଆସୁ, କିନ୍ତୁ ଏଭଳି ନ ଆସୁ ଯେ ମୋତେ କାର୍ପେଟ୍ ଉପରୁ ଉଠେଇକରି କଚାଡ଼ି ଦେଉ।
ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂରିଛି। ତେବେ ବିଭିନ୍ନ ସମୟରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଥିଲେ। ପ୍ରଥମ ଥର 1921 ମାର୍ଚ୍ଚ 23ରୁ 29 କଟକ, ଭଦ୍ରକ, ପୁରୀ ଏବଂ ବ୍ରହ୍ମପୁର ଗସ୍ତ କରିଥିଲେ। ଦ୍ୱିତୀୟ ଥର 1925 ଅଗଷ୍ଟ 19 ଓ 20 କଟକ କୁଷ୍ଠାଶ୍ରମ ପରିଦର୍ଶନ କରିଥିଲେ। ତୃତୀୟ ଥର 1927 ଡିସେମ୍ବର 4ରୁ 21 15 ଦିନିଆ ଗସ୍ତରେ ଆସି ଖଦିର ପ୍ରସାର କରିଥିଲେ। ଚତୁର୍ଥ ଥର 1928 ଡିସେମ୍ବର 22 ଝାରସୁଗୁଡ଼ା ଓ ସାଲେପୁର ଗସ୍ତ କରିଥିଲେ। ପଞ୍ଚମ ଥର 1934 ମେ 5ରୁ 16 ଝାରସୁଗୁଡ଼ା, ସମ୍ବଲପୁର, କଟକ ଓ ପୁରୀରେ ପଦଯାତ୍ରା କରିଥିଲେ। ଷଷ୍ଠ ଥର 1934 ମେ 21ରୁ ଜୁନ୍ 7 ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପଦଯାତ୍ରା କରିଥିଲେ। ସପ୍ତମ ଥର 1938 ମାର୍ଚ୍ଚ 25ରୁ 31 ପୁରୀ ଡେଲାଙ୍ଗ ଗସ୍ତ କରିଥିଲେ। ଅଷ୍ଟମ ଥର 1947 ଜାନୁଆରୀ 20 ବାଲେଶ୍ୱର, ଭଦ୍ରକ, କଟକ ଓ ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲାଇଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର 100ତମ ବର୍ଷ ପୂର୍ତ୍ତି ଅବସରରେ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଦେଖନ୍ତୁ ଅଧିବେଶନରେ ଗାନ୍ଧୀଙ୍କ ସ୍ମୃତିଚାରଣ ନେଇ କ'ଣ କହିଲେ ସଦସ୍ୟ।
100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ମହାତ୍ମା ଗାନ୍ଧୀ ତ ସାରା ବିଶ୍ୱକୁ ପ୍ରଭାବିତ କରିଥିଲେ, ଭାରତକୁ ମଧ୍ୟ ଯୋଡ଼ିଥିଲେ, କିନ୍ତୁ ଓଡ଼ିଶା ମଧ୍ୟ ତାଙ୍କୁ କିଛି କମ୍ ପ୍ରଭାବିତ କରିନଥିଲା। ଓଡ଼ିଶାର ଦାରିଦ୍ର୍ୟ ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଚିନ୍ତା ଓ ଚେତନାକୁ ହଲେଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କରେ ଅନେକ କଥା କହିଛନ୍ତି, କରିଛନ୍ତି।
100 ବର୍ଷ ତଳେ ମହାତ୍ମା ଗାନ୍ଧୀ ପ୍ରଥମ ଥର କରି ଓଡ଼ିଶାକୁ ଆସିଥିଲେ। 100 ବର୍ଷ ପୂର୍ତ୍ତି ଅବସରରେ ଆଜି 10:30ରୁ 1 ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ, ମାନବ ସମାଜ ପାଇଁ ତାଙ୍କର ଆଭିମୁଖ୍ୟ, ଓଡ଼ିଶାରେ କ'ଣ ତାର ପ୍ରଭାବ, ଏ ସମସ୍ତ ବିଷୟ ଆଲୋଚନା କରାଯାଇଥିଲା।
ମହାତ୍ମା ଗାନ୍ଧୀ ଯାହା ତାଙ୍କର ନୀତି ଆଦର୍ଶ ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଆଜି ରେଜୁଲେସନ୍ କରାଗଲା, ସେଥିରେ ଆମର ବି ପ୍ରସ୍ତାବ ଅଛି ଯେ ପ୍ରଥମେ ଅହିଂସାକୁ ପରିହାର କରିବାର ତ ଏ ନିଶ୍ଚିତ ଭାବରେ କଥା ଅଛି। ଦ୍ୱିତୀୟରେ ଗାନ୍ଧୀ କହୁଥିଲେ ମଦମୁକ୍ତି କଥା, ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତି କରିବା ପାଇଁ ସେ ଯେଉଁ ପ୍ରସ୍ତାବ ଦେଇଥିଲେ, ସେଥିପାଇଁ ଆମେ ବି ଆଜି ପ୍ରସ୍ତାବ ଦେଇଛୁ, ଏ କଥା ଆମ ସରକାର ପାଳନ କରିବେ କି?
ପିପିଲି ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତି ଅନୁସାରେ ଆଜିଠାରୁ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ କରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିବା ବେଳେ 31 ମାର୍ଚ୍ଚରେ ନାମାଙ୍କନ ପତ୍ରର ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ରହିଛି ଏପ୍ରିଲ 3 ତାରିଖ। ଏହି ଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏପ୍ରିଲ 17 ତାରିଖରେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ମେ 4 ତାରିଖ ସୁଦ୍ଧା ଶେଷ ହେବ ନିର୍ବାଚନ ପ୍ରକ୍ରିୟା। ଗତବର୍ଷ ପ୍ରଦୀପ ମହାରଥୀଙ୍କ ପରଲୋକ ପରଠାରୁ ଏହି ଆସନ ଖାଲି ପଡ଼ିଛି।
ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭୋଟ ପାଇଁ ଆରମ୍ଭ ହେଲା କସରତ। ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲିରେ ହେବାକୁ ଯାଉଛି ଉପନିର୍ବାଚନ। ଆଉ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଭୋଟ ପାଇଁ ଆରମ୍ଭ ହୋଇଯାଇଛି କସରତ। ଚଳିତ ମାସ 30 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାରୁ ବିଜେଡି, ବିଜେପି ଓ କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବା ଆଶା କରାଯାଉଛି।
ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ସାଂଗଠନିକ କାର୍ଯ୍ୟକ୍ରମ ଯାହା ଜାରି ହେବା କଥା ନିର୍ବାଚନ ସମ୍ପର୍କୀୟ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ଜାରି ଅଛି ଏବଂ ପ୍ରାର୍ଥୀ ସମ୍ପର୍କରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା କଥା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ କେନ୍ଦ୍ର କମିଟି ପ୍ରାର୍ଥୀତ୍ୱର ଘୋଷଣା ଅତି ଶୀଘ୍ର କରିବ।
ଦିନେ ଦୁଇ ଦିନ ଭିତରେ ସୋନିଆ ଗାନ୍ଧୀ ଫାଇନାଲ କରିଦେବେ। ଆମେ ତୃଣମୂଳ ସ୍ତରରୁ ଗାଁ ଗହଳିଠୁ ସଂଗଠନ ସଜାଗ ରଖିଛୁ। ସେ 5 ଜଣ ଭିତରୁ ଯାହାକୁ ଦେବେ ଆମେ ସମସ୍ତେ କଂଗ୍ରେସ ବାଲା ଏକ ହେଇ ତାକୁ ଆମେ ଜିତେଇବୁ।
ବିଜେପି ପାଇଁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ବୋଲି କୁହାଯାଉଛି। 2019 ନିର୍ବାଚନରେ ବିଜେପିର ଆଶ୍ରିତ ପଟ୍ଟନାୟକ 41.62% ଅର୍ଥାତ୍ 72,731 ଭୋଟ ପାଇଥିଲେ। ସେପଟେ କଂଗ୍ରେସ ପାଇଁ ଅଜିତ ମଙ୍ଗରାଜ ଓ ନିଶିକାନ୍ତ ମିଶ୍ର ପ୍ରାର୍ଥୀ ଦୌଡ଼ରେ ଆଗରେ ଥିବା କୁହାଯାଉଛି। ଗତ ନିର୍ବାଚନରେ କଂଗ୍ରେସ 5.63% ସହ ପାଇଥିଲା 9,830 ଭୋଟ।
ବିଜେଡିର କିଏ ହେବ ପ୍ରାର୍ଥୀ ସେ ନେଇ ଚାଲିଛି ଅଙ୍କକଷା। ତେବେ ବଡ଼ ପ୍ରଶ୍ନ ଉଠୁଛି, କାହାକୁ ମିଳିବ ଟିକେଟ୍, ମା ପ୍ରତିଭା ମହାରଥୀ ନା ପୁଅ ରୁଦ୍ର ମହାରଥୀ?
ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବଙ୍କୁ ପିପିଲି ଉପନିର୍ବାଚନ ଦାୟିତ୍ୱ ଦିଆଯାଇଛି। ତେଣୁ ସେ ବରିଷ୍ଠ ନେତାଙ୍କ ସହ ପ୍ରାର୍ଥୀ ଖୋଜା ନେଇ ମନ୍ତ୍ରଣା ଜାରି ରଖିଛନ୍ତି। ତେବେ ପୁଅ ପାଇବେ ନା ମା ପାଇବେ ତାହା ଦେଖିବାର କଥା। ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, କନକ ନ୍ୟୁଜ୍।